ଗୁରୁବାର ଦିନ କରୋନାର ପାରା ବଢ଼ି ବଢ଼ି ଚାଲିଛି। ଏହା କୌଣସି ଥଟ୍ଟା ମଜା କରିବାର କଥା ନୁହେଁ। ଆମେ ଯାହା କହୁଛୁ ତାହା ରାଜ୍ୟ ସରକାରଙ୍କ ତଥ୍ୟ ଉପରେ ପର୍ଯ୍ୟବେସିତ। ସପ୍ତାହର 7 ଦିନ ଭିତରୁ ଗୁରୁବାରଟି ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ଏହି ଦିନ ଅନେକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇଥାଏ। ହେଲେ ଏହି ଗୁରୁବାରଟି ଏବେ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରୂପରେ ପରିଣତ ହୋଇଛି। ଆପଣ ଜାଣିଛନ୍ତି କି ତାହା କ'ଣ? ଯଦି ନ ଜାଣିଛନ୍ତି, ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ରାଜ୍ୟରେ କାୟା ବିସ୍ତାର କରୁଛି କରୋନା। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ପଜିଟିଭ ସଂଖ୍ୟା ବଢ଼ୁଥିବା ବେଳେ ଲୋକାଲ କେସ୍ ବି ଚିନ୍ତା ବଢ଼ାଇଲାଣି। ପୂର୍ବରୁ ଗୋଟିଏ ଦୁଇଟି ବାହାରିଲେ ଭୟ ଲାଗୁଥିଲା, ହେଲେ ତାହା ବଢ଼ି 50 ଟପିଲା। ପରେ କରୋନା ହ୍ୟାଟ୍ରିକ୍ ମାରି 500କୁ ବି ଡେଇଁଲା। ଏବେ କିନ୍ତୁ ଦିନକରେ 1000 ପାର କରିଗଲାଣି। ଯେମିତି ଭାବେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତାହା ବଡ଼ ବିପଦ ଆଡ଼କୁ ମୁହାଁଉଥିବା ଆଶଙ୍କା କରାଯାଉଛି। ଯଦି ଆମେ ସାପ୍ତାହିକ ରିପୋର୍ଟଗୁଡ଼ିକୁ ତନ୍ନ ତନ୍ନ କରି ଦେଖିବା, ତେବେ ସପ୍ତାହର ଗୁରୁବାରଟି ସେ ଅନ୍ୟ ଦିନମାନଙ୍କଠାରୁ ଅଧିକ ସଂକ୍ରମିତ ଦିନ ବୋଲି ଜଣାପଡ଼ିଛି। ଯଦି ଆପଣ ଜୁଲାଇ ମାସକୁ ନଜରରେ ଆଣିବେ, ତାହେଲେ 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖକୁ ଆଖି ସାମ୍ନାକୁ ଆଣନ୍ତୁ। ଏହି ମାସର ପ୍ରଥମ ଗୁରୁବାର ଅର୍ଥାତ୍ ଜୁଲାଇ 2 ତାରିଖ ଗୁରୁବାରରେ ପଜିଟିଭ ସଂଖ୍ୟା 561 ଥିଲା, ଯାହାକି ସେହି ସପ୍ତାହର ସବୁଠାରୁ ଅଧିକ ସଂଖ୍ୟା ଥିଲା। ସେହିଭଳି 9 ଜୁଲାଇ ଗୁରୁବାର ଦିନ 755ଟି କେସ୍ ବାହାରିଥିଲା। ସିଏ ବି ସେହି ସପ୍ତାହର ସବୁଠାରୁ ଅଧିକ ସଂକ୍ରମଣ ସଂଖ୍ୟା। ସେମିତି ପୁଣି 16 ଜୁଲାଇ ସଂକ୍ରମିତଙ୍କ ସଂଖ୍ୟା 718 ବାହାରିଥିଲା। ଆଉ ତାପରେ ଜୁଲାଇ 23ରେ ସର୍ବାଧିକ 1594 ସଂଖ୍ୟା ଟପି ଯାଇଥିଲା। ଏହିପରି ଭାବେ ଗତ ଚାରୋଟି ଗୁରୁବାର ଆକ୍ରାନ୍ତଙ୍କ ପାରା ବଢ଼ୁଥିବା ନଜରକୁ ଆସିଛି। ଆହୁରି କିଛି ନୂଆ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଜ୍ୟରେ ଯଦି ଦେଖିବେ, ପୁଅଙ୍କ ତୁଳନାରେ ଝିଅ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ପୁଅ 73% ସଂକ୍ରମିତ ହୋଇଥିବା ବେଳେ ଝିଅଙ୍କର ସଂଖ୍ୟା ରହିଛି ମାତ୍ର 27%। ଆହୁରି ଯଦି ଆପଣ ନଜର ପକାଇବେ, ତାହେଲେ 15ରୁ 40 ବର୍ଷ ବୟସର ଲୋକ ସଂକ୍ରମିତ ସଂଖ୍ୟା 13,711 ରହି ହିଟ୍ ଲିଷ୍ଟରେ ରହିଛି। ତା ତଳକୁ 41ରୁ 60 ବୟସ ଲୋକ ସଂକ୍ରମିତଙ୍କ ସଂଖ୍ୟା 6421 ଥିବାବେଳେ 1ରୁ 14 ବର୍ଷ ବୟସ ପିଲାଙ୍କ ସଂଖ୍ୟା 1149ରେ ରହିଥିବା ଜଣାପଡ଼ିଛି। Bureau report, Konark news.